ଦାଦନ ନିର୍ଯ୍ୟାତନାର ଶିକାର ହେବାକୁ ନେଇ କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଚର୍ଚ୍ଚା। ପୁଅକୁ ଫେରାଇ ଆଣିବାକୁ ପିତାମାତାଙ୍କର ଥାନାର ଦ୍ୱାରସ୍ଥ। ଦଲାଲ ଏକ ବୋରିଂ ମାଲିକ ପାଖରେ 80,000 ଟଙ୍କାରେ ବନ୍ଧକ କରିଥିବା ଅଭିଯୋଗ। ସୂଚନା ମତେ ଗତ 16 ତାରିଖ ଦିନ ଟେଣ୍ଡାପାଲି ପଞ୍ଚାୟତ ଛତାଗହିର ଗ୍ରାମର କୃଷ୍ଣଦୁର୍ଗା ନାମକ ଦଲାଲ ନିକଟସ୍ଥ ଜୟନ୍ତପୁର ପଞ୍ଚାୟତ ରଇନଗୁଡ଼ା ଗ୍ରାମର ଦିଗମ୍ବର ମାଝୀଙ୍କ ପୁଅ ଭରତ ମାଝୀ ଓ ଚତୁର ମାଝୀଙ୍କୁ ନେଇ ଉମରକୋଟଠାରେ କାମ କରିବା ବାହାନା କରି ନେଇଥିଲେ। ସେଠାରୁ ପ୍ରବର୍ତ୍ତାଇ ପୁଣି ଏକ ବୋଲେରୋ ମାଧ୍ୟମରେ ମଧ୍ୟପ୍ରଦେଶର ଇନ୍ଦୋରକୁ ନେଇ ଏକ ଠିକାଦାର ପାଖରେ ଛାଡ଼ିଦେଇ ଦଲାଲ ଜଣକ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଠିକାଦାର ସେଠାରେ ନିର୍ଯାତନା ଦେବା ସହ ମାରପିଟ କରି କାମରେ ଖଟାଉଥିବା ନେଇ ଘର ଲୋକଙ୍କୁ ଦୁହେଁ ଫୋନରେ ଉଦ୍ଧାର କରିବାକୁ ଜଣାଇଥିଲେ। ଏନେଇ ଆଜି କୋକସରା ଥାନାରେ ଦାଦନ ଶ୍ରମିକଙ୍କର ବାପା ଓ ମା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ତେବେ ଦଲାଲ ଜଣକ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଦୁହିଁଙ୍କର ଆସିବା ପଥକୁ ଅନାଇ ବସିଛନ୍ତି ବାପା ମା। ତେବେ ଦଣ୍ଡପାଟ ଅଞ୍ଚଳ ପାଇଁ ଏହି ଘଟଣା କିଛି ନୂଆ ନୁହେଁ। ଏଠିକାର ଦାଦନ ଶ୍ରମିକଙ୍କର ଭାଗ୍ୟ ଦଲାଲ ଓ ଠିକାଦାର ଉପରେ ନ୍ୟସ୍ତ କରେ। କେତେ ନିର୍ଯାତିତ ହୁଅନ୍ତି ତ କେତେ ମୃତଦେହକୁ ଘରକୁ ଆସେ। ପୁଣି ଅନେକ ନିଖୋଜ ହୋଇ ତାଙ୍କର ଠେର ପାଆନ୍ତି ନାହିଁ ପରିବାର ଲୋକେ। ତେବେ ଏହି ଘଟଣାକୁ ନେଇ ଆଗକୁ ପୋଲିସ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା।
ଜୋରସେ ଟିକେ
ଟିକେ ଆୱାଜରେ କହ।
ଦଶରଥ ମାଝୀ।
ହଁ।
ପୁରା ଫୋନ୍ କରୁଛ, ପୁରା ମାରପିଟ କରୁଛନ୍ ବୋଲି କହୁଛ।
କାହାକେ?
ମୋର୍ ଫୋନ୍ରେ ଏ ମୋର୍ ଦିଅର୍ ମାନେ।
ହଁ।
ତେଣୁକରି ମିସ୍ତ୍ରୀକେ କହିଲେ ନେଇକି ଆଜି ଯିବି କାଲି ଯିବି ବୋଲୁଛି, ଏତ୍କି ଦିନ ହେଲା ନି ଆନି ଯିବା।
ମିସ୍ତ୍ରୀର ନାଁ କାଣା?
କୃଷ୍ଣ ଦୁରିଆ ଛତା ଗୟରା। ହେତିକାଣି ମତେ ଫୋନ୍ କଲେ ନିକେ ମୋର୍ ଶାଶୁ ଶ୍ୱଶୁରକେ ଦେଇ ଦଉଛେ, କଥା ହିଆ ବୋଲଛେ, ମାରୁଛେ ପିଟୁଛେ ବୋଲି ଗାଗର ମୁଡ଼ ଫାଟି ଯାଉଛି।
କିଏ ନେଇଛେ ତମର ଦିଅର ମନକେ? କାଣା ହେଇଛେ?
ଛତା ଗୟରା।
ହଁ।
କୃଷ୍ଣ ଦୁରିଆ।
ହଁ।
ଆଜି
କେନ୍ ନକେ ନେଇଛେ?
ନି ଜାନେ କେନ୍ ଲକେ।
ଠିକ୍।
ତାର।
କାଣା କହ?
ମୋର ନାଁ ଦିଗମ୍ବର ମାଝୀ।
କାଣା ଥାନାକେ କାଁ ଯାଇଛ?
ଥାନାକେ ମୋର ପିଲାମାନେ ଦୁଇଟା ବାହାରକେ ନେଇ କିଡ଼ନାପ୍ କରିକି ନେଇଛି, ସେଥିଲାଗି ମୁଇଁ ଥାନାକେ ଏଫଆଇଆର ଦେଇ ଆସିଛି।
କିଏ କିଡନାପ କରିକି ନେଲା, କେନ୍ତା ହେଇଛେ, କାଣା କହ?
କିଡ଼ନାପ୍ ବେଲେ ଛତାଗରାର ଆମ କିଷ୍ଟା କିଡ଼ନାପ୍ କରିକି ମକେ ଦୁର୍ଗା ନେଇଗଲା ଅଛି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣଙ୍କ ଥାନାକେ ମୁଇଁ ରିପୋର୍ଟ ଦେବା ଲାଗି ଦେଇ ଆସିଛି।
ଥାନାକେ ରିପୋର୍ଟ ଦେଲା ଯେ କାଣା ବୋଲେ?
ଥାନାବାଲା ଟିକେ ଜଗା ବାବୁ ବୋଲି କହିଲେ।
ତ କାଁଥିର୍ ଲାଗି କହି କରି ନେଇଥିଲା ସେ ପିଲା, କାଣା ହେଇଛେ?
ହଁ, ସେଥିର୍ ଲାଗି ଆଜ୍ଞା ସେ ମକେ କିଡ଼ନାପ୍ କରି ନେଲାକେ ଆମକୁ ଅତି ଶୀଘ୍ର ମୋର ପିଲାକେ ଆଣିଦିଅ ଆଉ ବୋଲିକି କହିଲା କି ସେ କିଛି ମାନେ ନାହିଁ। ମାନି ନେଲାକେ ମୁଇଁ ଥାନାକେ ରିପୋର୍ଟ କରି ଆସିଲି। ରିପୋର୍ଟ କରି ଆସିଲା ପରେ ଆଜ୍ଞା ପଛେ ତାକେ ଥାନାବାଲା ଏବେ ଫୋନ୍ କରିଛ। ଫୋନ୍ କଲାକେ ସେ ଏବେ ବର୍ତ୍ତମାନ ନେଇ ମୁଇଁ ଅନ୍ୟ ଆଡ଼େ ଅଛି ବୋଲି ସେ କହୁଛି ଛତାଗା କ୍ରିଷ୍ଟା।
ଆଚ୍ଛା, ସେ ଛତା ଗହିରାର ଯେନ୍ କୃଷ୍ଣା ବୋଲୁଛ, ସେ ତମର ଘରକେ ଆସିକରି ନେଲା କି କେନ୍ତା କରି ନେଲା, କାଣା ହେଲା ଏଟା?
ଘର ନୁ ଏକା ନେଲା ଆଜ୍ଞା।
କାଣା କହି କରି ନେଲା?
ସେ ଅମରକୋଟେ କାମ କରମୁ ବୋଲିକରି, ନଳକୁଆ କାମ କରମୁ ବୋଲିକରି କିଡ଼ନାପ୍ କରିକି ସେ ପିଲା ନେଇଗଲା ଅଟୋ ନେ।
ଯେ ଅମରକୋଟରେ ରହୁଛି କି କାଣା କେନ୍?
ଅମରକୋଟ ନ ଆରି ସେ ହେନକେ ବହୁତ ଦୂର ନେଇছে ଆଜ୍ଞା।
କେନ୍ ନା ଅଛି ଯେ?
ସେଟା
ବନ୍ଦ କର, ବନ୍ଦ କର।
ନଦୀ ମାଝୀ।
କାଁ କରି ଆସିଛ ଥାନାକେ?
ଥାନାକେ ଏମିତି ଆସିଛୁ ନା ଆଜ୍ଞା, ଆମର ପୁଅ ଦୁଇଟାକେ ତ ଅମରକୋଟେ ପାଠ ପଢ଼େ ଛିରେ ଅମରକୋଟେ ନେ ସାଲାପ ପକେଇବି ବୋଲି କରି ସେ କୃଷ୍ଣା ଆସିକରି ଧରିକରି ଅଟୋ ଗାଡ଼ି ନିଜେ ଆନିଛେ, ନିଜେ ମୁଇଁ ଦେଖିଛେ। ମାତ୍ର ଯିବା ବେଲେ ମୋର୍ ପୁଅ ମନକେ ମୁଇଁ ନି ପଚାରି ପାରିଲି କି ମୋର୍ ପୁଅକୁ ନି ଏ ମା ଆମେ ଯାଉଛୁ ସାନେ ସୁରୁ ମୋର୍ ବାଲ ବଚ୍ଚାକେ ଧରବୁ ବୋଲି କରି ନି।
କିଏ ନେଇଛେ, କେନ୍ ଆଡ଼େ ଗଲା, କାଣା ହେଲା?
ସେଥି ନା ମୁଇଁ କେତେ ଦିନର ପରେ ଆଜ୍ଞା, ମୁଇଁ ତ ପଢ଼ଲାନି ଗୁଣଲାନି ଓଡ଼ିଆ କଥା ହେବାର୍ ଲୋକ୍। କେତେ ଦିନ ପରେ ନେ ମୋର୍ ପିଲାମାନେ ଫୋନ୍ କଲେ। ଫୋନ୍ କଲା କେ ମା ଗୋ, ଆମେ ତ ଅମରକୋଟେ ନେଇ ଯେ କେନ୍ତି ସେ ଆଛ ବୁଆ? ନାଇଁ, ଆମେ ତ ଉତ୍ତରପ୍ରଦେଶ ବାଟେ ଅଛୁ ମା, ନଳଚୁଆ କାମ କରୁଛୁଁ, ମାରୁଛ ପିଟୁଛ, ତମେ ଜଲ୍ଦି ଏଫଆଇଆର କରି ଦିଅ ବେଲା କେ ମା କେନ୍ତା କରି ଗୋ ଏଫଆଇଆର ଦେମୁ, ତମେ କମେ ଖେଇଗଲ ବୋଲିକରି ମୁଇଁ କହିଲି। ବେଲାକେ ସେ କୃଷ୍ଣକେ ଦୁର୍ଗାକେ ବୋଲିକରି 2 ଦିନ ପତେ ମୁଇଁ ଫୋନ୍ କଲି, ସେ ବାଟନ ଫୋନ୍କେ ଲୁକେଇ ଦେଲା। ସେ ଫୋନ୍ ଲୁକାଲା ହେଲା ପୁଣି ଆର୍ ଅନ୍ୟ ପିଲାର ଫୋନ୍ ଥି ଲୁକେ ଚୋରେ କରି ସେମାନେ ଫୋନ୍ କରୁଛନ୍। ଫୋନ୍ କରବାକେ ନାହିଁ ମା, କେନ୍ତା ସେ କରବି ବେଲାକେ ଆମକେ ପିଟି ମାରି ପକୁଛେ ମା, ଖାବାକେ ଦାନା ରଚି ଦଉଛେ, ପିନ୍ଧବାକେ କି ଓଢ଼ବାକେ ଏତ୍କି ଦିନ ହେଇଗଲା ମା, ଆମକେ କିଛି ନି ଦେବାର୍, କୁକୁର ମାକର ପରା ଅଇଁରା ବାନ୍ଧି ବାନ୍ଧି କରି ଶୋଉଛୁଁ ବୋଲିକରି ମୋର୍ ପୁଅ କହେଲା। ମୋର୍ ପୁଅ କହେଲା କି ମୋର୍ ଘରର।
ଗୋସିଆକେ ବେଲି କେନ୍ତା କର୍ମୁ ହୋ? ଥାନା ନେ ପୁନି ଫେର୍ ଉପରେ ଗୋଟେ ଦି ଦେଖୁଁ ଯେ ଥାନା ନେ ମୋର୍ ପୁଅ ଝିକେ ହେ ଥାନା ବାବୁ ଏକା ଜାନବା ନେ ପେଲା ବେଲା ମା ତୁ ଛାଡ଼ି କରି ମୋର୍ ପୁଅ ମାନେ ପଲେଇଲେ ବୋଲେ ମୁଇଁ ସେଟାକେ ଅନୁରୋଧ କରୁଛେ ମା।
ଏବେ କାଣା ଚାହୁଁଛ ତମେ?
ଏବେ ମୋ ପୁଅ ଦରକାର କି ମୋକେ ଯେନ୍ତା କରି ପୁନି ଜି କରି ଥାନା ବାବୁ ମୋର୍ ପୁଅକେ ପୁଅ ଦରକାର ନାଇଁ ଆଜ୍ଞା। ଆରେ କିଏନ୍ ମୁଇଁ କିଛି ବୋଲି କରିନି କହିପାରେ ନାଇଁ ମୋର ଆରି ସାଁ।
ଦୁଇ ଜଣ ଦାଦନ ନିଖୋଜ ଅଛନ୍ ବୋଲି କଥା ଅଭିଯୋଗଟା କରିଛନ୍ତି, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜି ରୟନଗୁଡ଼ା ଗ୍ରାମର ଅନାଦି ମାଝୀ ସେ ଆସି ଗୋଟେ ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ ଏମାନଙ୍କୁ ଛତାଗୋହିରାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି, ଆଉ ସେନର ଯେଉଁ କାମ କରୁଛନ୍ତି ଯେଉଁ ଇନ୍ଦୋରର ଯେଉଁ ମାଲିକ ପାଖରେ ସେମାନେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଭିଯୋଗ ପାଇଁ ହିସାବରେ ଗୋଟେ କେସ୍ ମାନେ ରୁଜୁ ହେବ, ଇନଭେଷ୍ଟିଗେସନ୍ କଲା ପରେ ତାର ଯାହା ମାନେ ତଦନ୍ତ ସତ୍ୟ ହେବ, ସେଇ ହିସାବରେ ଆକ୍ସନ୍ ନେବ, ପଦକ୍ଷେପ ନିଆଯିବ।
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।